ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଠି ରୋଷେଇ ଘରେ ଅଛି ଆଉ ଆଶା କରୁଛି କ'ଣ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଚଲାପଥ ଖୁସିମିତ ହଉ, ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ଏଠି ଆପଣମାନଙ୍କୁ ସାବିତ୍ରୀ ଭିଡ଼ିଓ କାଲି ପୋଷ୍ଟ କରିଥିଲି ଆଉ ଗତକାଲି ବି ପୋଷ୍ଟ କଲି, କିନ୍ତୁ ଗତକାଲି କିଛି ଭିଡ଼ିଓ କରିନଥିଲି। ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ସମସ୍ତେ ବହୁତ ବହୁତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋଟିଭେଟ୍ ମିଳିବ। କେତେ କଷ୍ଟ କରି ଭିଡ଼ିଓ କରୁଛୁ, ଭିଡ଼ିଓ କଲାଠୁ କେତେ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଲାଇକ୍ କମେଣ୍ଟ କିଛି ପଇସା ପଡ଼ୁନି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓ, ଆଜି କ'ଣ କ'ଣ ସବୁ କରୁଛି ଦିନ ଭିତରେ ଆପଣମାନଙ୍କୁ ରୋଟିନ୍ଟା ଭିଡ଼ିଓଟା ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି କ'ଣ କ'ଣ କାମ କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି, ଆଉ କ'ଣଟା ରେସିପି କରିଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଜି ହେଲା ବୁଧବାର, ଚିକେନ୍ ଆଣିଛନ୍ତି, ଖରାବେଳକୁ ଚିକେନ୍ ତରକାରୀ ହେବ। ଆଉ ମୁଁ ବହୁତ ଦିନ ହେଲାଣି ତାଙ୍କୁ କହୁଛି ଶୁଖୁଆ ଶୁଖୁଆ ଶୁଖୁଆ, ଲୁଣି ଶୁଖୁଆ। କାହାକୁ ଆପଣମାନଙ୍କୁ ଭଲ ଲାଗେ ସେଇଟା କମେଣ୍ଟ ଲେଖିକି ଜଣାଇବେ। ମାନେ ବହୁତ ଦିନ ପରେ, ବର୍ଷେ 2 ବର୍ଷ 3 ବର୍ଷ ବୋଧେ ବହୁତ ବାହାଘର ହେଲା ପରେ ପୁଅ ଛୁଆ ଛୋଟ ଛୋଟ ହେଇଥିଲେ ଶୁଖୁଆ ଥରେ କହିଲାଠୁ ଆଣିଥିଲେ, ଦାଣ୍ଡରୁ ରଖିଥିଲେ, ତାପରେ ଆଉ ଆଣିନଥିଲେ। ଆଜି ମୋ ନେଇକି ଆସିଛନ୍ତି ଶୁଖୁଆ 5ଟା ଖଣ୍ଡ, ଏଡ଼ିକି ଏଡ଼ିକି ଲୁଣି ଶୁଖୁଆ ଆଣିଛନ୍ତି। ଧୋଇକି ଥୋଇଛି, ଯାଉଛି ଭାଜିବି। ଭାଜିଲେ କିଛି ନାହିଁ, ୟାଙ୍କର କିଏ ବେଶୀ କେହି ଖାଆନ୍ତି ନାହିଁ ଶୁଖୁଆ, ଘରେ ଆସେନି ଆମ ଘରେ, କିନ୍ତୁ ମା ଆମର ଶୁଖୁଆ କରନ୍ତି। କ'ଣ ହଉ, ହାଇ କର, ହାଇ କର, ହାଇ କର। ବୋଉ ଘରକୁ ନେଇ ତୁ ବସି ପାଠ କରିବୁ, ଦିଦି ଅଛି ଏଠି।
କାଁ ଲାଭ?
ଯା ବୋଉ ଘରୁ ଖାତା ନେଇ, ନହେଲେ ଏଇଠିକି ନେଇ।
ଦେଖିଲୁ।
ହଉ ଏଇଠିକି ନେଇ, ମୁଁ ଯାଉଛି।
ହଁ, ଦେଖେ।
କେମିତି ନେଲା?
ଦେଇ ମାଇଲା।
ହଉ ଯା ଏଇଠିକି ନେଇ ଆ, ବୋଉ ପାଖରେ ବସି ଲେଖିବୁ, ଯା ନେଇ ଆ ଖାତା ବହି। ମାମା ଆସିଲା ବେଳକୁ ତୋର ପାଠ ସରିଯାଇଥିବ କହିଛି, ନହେଲେ ଦବ ସେ କିଏ ପକେଇକି ଆଜି ଭଲସେ। ତାଙ୍କ ଜମା ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ଲେଖିବା ପାଇଁ। ପାଠ ଦିଆଯାଇଛି ଟ୍ୟୁସନ୍ ପାଠ 12ଟା 12:30 ବେଳକୁ ଅଛି, ଖାଲି ମରାମରି ହେଉଛନ୍ତି। ଗୋବିନ୍ଦ ବେଶୀ ମାନେ ଦୁଷ୍ଟ ହେଉଛି, ହଇରାଣ କରୁଛି। ତାକୁ ଯେତେ ଜଗିକି ବସିବ, କାମ କରିବ ନା ଏଠି ଛୁଆଙ୍କୁ ଜଗିବ ପାଠ ପଢ଼ା ପାଖରେ। ମୁଁ ଯାଉଛି ପଖାଳ ଆଜି ଶୁଖୁଆ ଭଜା ହେବ, ଆଜି ସ୍ପେଶାଲ୍। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ବସିକି ଖାଇବା ପଖାଳ ଶୁଖୁଆ। ଯାହାକୁ ଭଲ ଲାଗେ, ଯାହାକୁ ତ ନ ଖାଆନ୍ତି ନ ଖାଆନ୍ତି, ଯେଉଁମାନଙ୍କୁ ଭଲ ଲାଗେ ସେମାନଙ୍କୁ ଆସନ୍ତୁ ବସିକି ଖାଇବ ସାଙ୍ଗ ହେଇକି। ଆଉ କାହା ପାଟିରୁ ଲାଳ ମାନେ ଶୁଖୁଆ ନାଁ ଶୁଣିକି ଲୋଭ ହେଉଛି ଖାଇବା ପାଇଁ, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ କାହାର ଶୁଖୁଆ ଖାଇବାକୁ କିଏ ଖାଆନ୍ତି ବି ସେଇଟା ବି ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ମୁଁ ଭାଜିଦିଏ। ଜିରା ସୋରିଷ କିଛି ନାହିଁ, ସେମିତି ତେଲରେ ଭାଜିକି ତାକୁ ରସୁଣ ଖାଲି ବାଟିଛି ଆଉ ଲଙ୍କାଗୁଣ୍ଡ ଦେଇକି ସେମିତି ଶୁଖୁଆ ଟିକେ ବସ ଭାଜିଦେବି। ଆଉ ମୁଁ ଖାଇବି ପଖାଳରେ। ଇଏ କହୁଛନ୍ତି ସେଇ ଶୁଖୁଆ ଭାଜି ଟିକେ ଖାଇବା। ଆଉ ବଡ଼ ନଣନ୍ଦ କହିଥିଲେ କେତେ ଥର, ମୁଁ କହିଥିଲି, ସେ କହିଲେ ମୋତେ ଭାଜିଲେ ଡାକିବୁ। ଡାକିଲି, ସେ ମନା କଲେ, ତାଙ୍କର କାମ ଅଛି, ତାଙ୍କ ପାଇଁ ଗୋଟେ ପିସ୍ ପଠେଇଦେବି, ସେ ତାଙ୍କର ଖାଇବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ପାଠ କର, ପାଠ କର, ସେ 4ଟା ବେଳେ ଟ୍ୟୁସନ୍ କରିବନି। ତୁ ଏତେ ଡେରିରେ ଉଠିବୁ, ତୋତେ ନିଦ ମାଡ଼ୁଛି। ମୁଁ ତାକୁ ଖାଲି ରସୁଣ ଲଙ୍କା ବାଟିକି ଦେଇଛି, ଏଥିରେ ଆଉ କିଛି ନାହିଁ, ଜିରା ସୋରିଷ ନାହିଁ, ଖାଲି ରସୁଣ ଲଙ୍କା ବାଟିକି ଶୁଖୁଆ ଭଜା।
ଶୁଖୁଆ ଭଜା ପଖାଳ ଖାଇବା। ଆ ପିତି ଯା ଯା। ବାବାଙ୍କ ଗାମୁଛାଟା ଦେଇଦେଲୁ, ଟୁଲ ଉପରେ ଥୁଆ ହେଇଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:15। ମୁଁ ପଖାଳ ଶୁଖୁଆ ଭଜା ଖାଇଦେଲି। ଇଏ ଛତୁଆ ଗୋଳି ପିଇଲେ, କହିଲେ ମୁଁ ଖାଇବି ନାହିଁ। ସେ ଶୁଖୁଆ ଖାଇବାକୁ ଇଚ୍ଛା କଲେନି। ମୁଁ ମୋର ପଖାଳ ଆଉ 2 ପିସ୍ ଶୁଖୁଆ ରଖିଦେଇଛି, କାହିଁକିନା କେହି ତ ଖାଇବେନି, ଖାଇବାକୁ ଇଚ୍ଛା କରିବେନି। ଆଉ ମୁଁ ଟିକେ ନାକୁ ଭାଜିକି ଖାଲି ଖାଇଦେଲି ସେ। ଆଉ ବଡ଼ ନଣନ୍ଦଙ୍କ ପାଇଁ ଟିଫିନ୍ ପୁରେଇ ରଖିଛି। ମୁଁ ମୋର ଖାଇଦେଲି। ଖାଇକି ବାସନ ଫାସନ ମାଜି, ବାସନ କ୍ଲିନ୍ କରିକିନି ରସୁଣ ଇଏ ଅଳ୍ପ ଛଡ଼େଇଥିଲା, ଆଉ ରସୁଣ, ପିଆଜ, ଅଦା, ଟମାଟୋ ସବୁ କାଟି କୁଟିକି ଥୋଇଛି। ଆଳୁ କଟା ହେଇ ଥୁଆ ଥିଲା, ତାକୁ ଧୋଇକି ତେଲରେ ଫ୍ରାଏ କରିବା ପାଇଁ ସିମ୍ କରି ପକେଇ ଦେଇକି ଆସିଛି। ଆଉ ଗୋଟେ ତେଲ ପ୍ୟାକେଟ୍ ଯାଉଛି ନେବି, ଛୋଟ ପ୍ୟାକେଟ୍ ଏଠି ଅଛି। ଏଠି ତେଲ ନଥିବ, ରୋଷେଇ ଘରେ ନାହିଁ। ଏଠି ଗୋଟେ ଛୋଟ ତେଲ ପ୍ୟାକେଟ୍ ନେବି। ଚିକେନ୍ କଷା କରିବି। ଚିକେନ୍ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଳେଇକି ତାକୁ ଥୋଇଛି। ସେ ତ ଆଣିଲେ ସାଙ୍ଗେ ସାଙ୍ଗେ ଗୋଳେଇ ଗାଳେଇ ଥୋଇ ଦେଇଛି। ଖାଲି ମସଲା ବଟା ହେଲେ କଷା ହେବ। ହେଲା ସିମ୍ପଲରେ କରିଛି। କହିଲେ ଝୋଳ କରିବୁ, କଷା କରିବୁନି, ଭାତରେ ଅଣ୍ଟୁନାହିଁ, ନହେଲେ ହେଉନି, ସେଥିପାଇଁ ଝୋଳ କରିବି। ଚିକେନ୍ ମସଲା ନାହିଁ, ଦେଖିବା ମିଟ୍ ମସଲାଟି ଅଛି, ଯଦି ଭଲ ଥିବ ପକେଇବି, ନହେଲେ ଚିକେନ୍ ମସଲା ଗୋଟେ। ଦୋକାନ ତ ବନ୍ଦ ହେଇଯିବଣି, ଛୁଆ ବି ପାଠ ପଢ଼ୁଛନ୍ତି, ଆଉ ଯିବେନି। ଯେମିତି ସେମିତି କରିଦେଉଛି ଚିକେନ୍। ଆଉ ଇଏ ତାଙ୍କର ଗାଡ଼ି ନେଇକି କୁଆଡ଼େ ଗଲେଣି ଭାରି। ମୁଣ୍ଡ ସକାଳେ କୁଣ୍ଡେଇଥିଲି କି ଖୋସା ହେଇଛି। ଆଉ ଦେଖନ୍ତୁ, ଯେଉଁ ନାଁ ଲେଖିଥିଲି ଟାଟୁଟା, ତା ଚୋପା ସବୁ ଉଠିଗଲା, ମାନେ ଚମ ଯେଉଁ ଉପର ଚୋପାଟା ଉଠିବାର ଥିଲା, ସେଇଟା କାଲି ସବୁ ଛାଡ଼ିଗଲା। ଆଜି ସକାଳେ ଟିକେ ନଥିଲା, ଛାଡ଼ିଗଲା। କାହିଁକିନା ଟାଟୁ କରିଥିଲି, ସେ କହିଥିଲେ ଶୁଖିକି ଚୋପା ନ ଛାଡ଼ିଲା ପର୍ଯ୍ୟନ୍ତ ପାଣି ବଜେଇବନି। ମୁଁ ଏ ହାତରେ ଏଠି ପାଣି ବଜାଏନି, ବହୁତ କଷ୍ଟରେ ଗାଧୁଆ ପାଧୁଆ କରେ, ଲୁଗାପଟା ଧୁଏ। ଆଉ ଆଜି କିନ୍ତୁ ପୁରା ଭଲସେ ଚୋପା ଛାଡ଼ିଗଲାଠୁ ଆଜି ଟିକେ ପାଣି ଟିକେ ଭଲସେ ହାତଟା ଟିକେ ସାବୁନ ଫାବୁନ ମାଇଲି। ନହେଲେ ହାତରେ ସାବୁନ ପାଣି ବାଜିବାକୁ ମନା କରିଥିଲେ। ପାଣି ତ ଟୋଟାଲ୍ ବାଜିବନି, ସାବୁନ ବାଜିବା କଥା। ଆଉ ଚୁଡ଼ି ଶୀତଳେଇନି, ପିନ୍ଧିଛି, ତାକୁ ଆଜି ଶୀତଳେଇ ଦେବି। ଆଜି ବୁଧବାର ଅଛି, ଶୀତଳେଇ ଦେବି। ଆଉ ଶାଢ଼ୀଟା ବି ସାବିତ୍ରୀର ସଫା ହେଇକି ଏଠି ବ୍ୟାଗ୍ ଉପରେ ତଳେ ଥୁଆ ହେଇଛି, ତାକୁ ଆଇରନ୍ କରିବି। ଆଇରନ୍ କରିବି, ଏଠି ଥୋଇଛି, ତାକୁ ଆଇରନ୍ କରିକି ଗଡ଼ରେଜ ଥୋଇଦେବି। ରଜ ବେଳେ ଯଦି ରଜ ଦିନ ପିନ୍ଧିବି, ଫାଷ୍ଟ ରଜ ଦିନ ପିନ୍ଧିଦେବି। କାହିଁକିନା ବହୁତ ଟିକେ ମୋଟାଳିଆ ଶାଢ଼ୀ ପଡ଼ୁଛି ମୋତେ, ଖରା ଗୁଳୁଗୁଳି ଯେଉଁ ହେଉଛି, ପିନ୍ଧିବାକୁ ଇଚ୍ଛା ହେଉନି। ସେଥିପାଇଁକା ତାକୁ ସଫା କରି ଥୋଇଦେବି। ରଜରେ ଯଦି ଥଣ୍ଡା ପାଗ ହେଲା ପିନ୍ଧିବି। ଚାଲନ୍ତୁ ଯିବା ରୋଷେଇ କରିବା। ଆପଣମାନଙ୍କୁ କାହାକୁ ସବୁ ପଖାଳ ମାନେ ଶୁଖୁଆ ଭଜା ଭଲ ଲାଗେ ଖାଇବାକୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ ଲେଖି ଜଣେଇବେ। ପଖାଳ ଭାତକୁ ଶୁଖୁଆ ଭଜା ମାନେ କହିଲେ ଖାଇବାକୁ ଟେଷ୍ଟି ଲାଗେ। ମୋତେ ଶୁଖୁଆ ଆମ ଘରେ ତ ମା ହେରିକା ସମସ୍ତେ ଖାଆନ୍ତି, ଆମର ଘରେ ଶୁଖୁଆ ରଖା ହୁଏ, ବୁଢ଼ୀ ମା ଥିଲାବେଳେ ସେଇ ସରି ଶୁଖୁଆ ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ, ସବୁ ଶୁଖୁଆ ରଖିଥିବ, ଛୋଟ ଛୋଟ ଶୁଖୁଆ। ତାକୁ କ'ଣ କରିବ ନା ଚୁଲିରେ ବୁଢ଼ୀ ମା କ'ଣ କରିବ ନା ଚୁଲିରେ ବାହାର କରିଦେବ, ଚୁଲିରୁ ନିଆଁ ବାହାର କରିଦେବ ତଳକୁ ବାହାରକୁ ବାହାର କରିକି ତା ଦେହରେ ଶୁଖୁଆ ଟିକେ ତା ଉପରେ ନିଆଁ ଗଦେଇଦେବ, ପୋଡ଼ିଗଲେ ଚଟୁଣି କରିବ ରସୁଣ ଲଙ୍କା ପକେଇକି, ଟେଷ୍ଟି ଲାଗେ, ଭାତ ଖାଇ ହେଇଯାଏ। ସେ ଖାଏ ସବୁବେଳେ ତା ଶୁଖୁଆ ବାର। ଗୋଟେ ବୁଢ଼ା ଲୋକଟା ଆସନ୍ତି ଶୁଖୁଆ ନେଇକି, ସେ ଶୁଖୁଆ ଖାଲି ବିକ୍ରି କରେ, ସେ ଧରାବନ୍ଧା ଆସିବ ଦେଇ ଦେଇକି ଯିବ ଶୁଖୁଆ ଘରେ ଖାଇବା। ଆମେ ଖାଇଛୁ ଛୋଟବେଳୁ, ଭଲ ଲାଗେ। ଆଉ ମୋର ତ ଦୁଇଟାକ ଝିଅ ତ ଗନ୍ଧ ହେଲାଠୁ ତ ନାଗ ରୋଷେଇ ଘରେ ପଶୁନି, କହୁଛି ଫୋପାଡ଼ି ଦେ ଫୋପାଡ଼ି ଦେ ଫୋପାଡ଼ି ଦେ ଫୋପାଡ଼ି ଦେ ହେଉଛି, ଖାଉନି। ସେମାନେ ଦୁଇ ଜଣ ଖାଇବେନି, ତା ବାପା ବି ଖାଇଲେନି, କହିଲେ ଶୁଖୁଆ ଭଜା ପଖାଳ ଖାଇବି, ଦେଖିଲା ବେଳକୁ ଖାଇଲେନି, କହିଲେ ହେ ସେଗୁଡ଼ା କିଏ ଖାଇବ, ଦେଖିଲାଠୁ ଦେହ ବୁଲଉଛି। ମୁଁ କହିଲି ନ ଖା, ଛତୁଆ ଖାଇଦିଅ, ଆଉ ରୁଟି ତ କରିନି, ଛତୁଆ ଖାଇଦିଅ। ମୋର ପଖାଳ ସେଇ ତାଟିଆରେ, ବଡ଼ ତାଟିଆରେ ଦୁଇ ତାଟିଆ ଦୁଇଥରିକି ଭାତ ନେଇ ଆସିଲି, ଖାଇଦେଲି, ସଇଲା। କିନ୍ତୁ ପଖାଳ ଖାଇଦେଲି ସିନା, ଲୋଭ ହେଲା ଶୁଖୁଆ ଦେଖିକି ଖାଇବାକୁ ଇଚ୍ଛା ହେଲା ପଖାଳ, କିନ୍ତୁ ଏଇଟା ଛାତି ଆଉ ତଣ୍ଟି ପୋଡ଼ିଲାଣି, ଗ୍ୟାଷ୍ଟ୍ରିକ୍ ଖାଲି ଶୋଷ କରୁଛି, ପାଣି ପିଇବାକୁ ଇଚ୍ଛା ହେଉଛି, ଭଲ ଲାଗୁନି ଜମା। ଆଉ ଚିକେନ୍ କଷା ଚାଲନ୍ତୁ ରୋଷେଇ କରିବା। ଆଉ ପଖାଳ ଭାତକୁ ଶୁଖୁଆ ଭଜା ଖାଇଦେଇକି ନିଦ ବି ଆସିଲାଣି, ଇଆଡ଼େ ସବୁ ମାନେ ଅଳସୁଆ ଲାଗିଲାଣି, ସବୁଆଡ଼କୁ ଲାଗିଲାଣି ପଖାଳ ଖାଇକି। ଆଉ ତା ଦେହରେ ପୁଣି ଚିକେନ୍ କଷା କରିଦେଇକି ଆସି ଟିକେ ଶୋଇବି, କାହିଁକିନା ଭୋରୁ ଉଠା ହେଇଛି, ଛୁଆ ସ୍କୁଲ ଯିବେ ବୋଲି ଜଲ୍ଦି ଉଠିବାକୁ ପଡ଼ୁଛି। ଶୋଇବି ଟିକେ, ରେଷ୍ଟ ନେବି, ତାପରେ ଯାଇକି ଇଏ ଆସିଲେ ଖାଇବାକୁ ବାଢ଼ିବି। ହଁ, ପୁଅ କହିଛି ପୁଣି ରୁଟି ଖାଇବ, କହିଲା ମୋ ପାଇଁ ଭାତ ମୁଁ ଖାଇବିନି, ମୋତେ ରୁଟି ଚିକେନ୍ କଷା। ଚିକେନଟା ବସେଇ ଦେଇକି ମସଲା ଫସଲା କଷି ବସେଇ ସାରିଲା ପରେ ରୁଟି ଗୋଟେ ଅଟା ଦୁଇଟା ଚକୁଟିକି ତା ପାଇଁ ଦୁଇଟା ରୁଟି କରିବି। କାମ ଚାଲିଛି। ତାପରେ ମୋର ଲୁଗା ଶାଢ଼ୀ ଫାଢ଼ୀ ହେରିକା, ସାର୍ଟ ପ୍ୟାଣ୍ଟ ହେରିକା ଚେୟାର ଉପରେ ସବୁ ଗଦା ହେଇ ସଫା ହେଇଥିଲା, ସେସବୁ ଗଦା ହେଇଛି, ତାକୁ ଫୋଲ୍ଡ କରିନି। ପରଦିନ ତ ସାବିତ୍ରୀ ଥିଲା, କାଷ୍ଟା ପୁରା, ମୁଁ ତ କିଛି ଖାଏନି, ଫଳମୂଳ ଏଗୁଡ଼ା ସବୁ କିଛି ଖାଏନି, ଖାଲି ପାଣି ପିଇକି ରହିଥିଲି। ଆଉ କାଲି ଆଉ କିଛି ଇଚ୍ଛା ହେଲାନି କାମ କରିବାକୁ, ବହୁତ ବାଧାଳିଆ ଲାଗିଲା କାଷ୍ଟା କରିକି। ଆଉ ଆଜି ଟିକେ ଆଜି ଫାଙ୍କା ଟିକେ ରେଷ୍ଟ ନେଇଗଲା ପରେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଭଲ ଲାଗିବ, ତାପରେ କାମ ଚାଲିବ। ହଁ, ସବୁ ଲୁଗାପଟା ମୁଁ ଯେଝା ଯେଝା ଜାଗାରେ ରଖିବି, ତାପରେ ଫାଙ୍କା ଲାଗିବ ଟିକେ ଘରଟା। ରୁଟି ଗୋଟେ ଅଛି ଖାଇ କ୍ଷୀର ମୁଢ଼ି, ଆଉ କ'ଣ ଖାଇବୁ? ଚିକେନଟା ହେଇଯାଉ, ସାଙ୍ଗେ ସାଙ୍ଗେ ହେବ ତ, ଚିକେନ ସାଙ୍ଗେ ସାଙ୍ଗେ ସିଝିଯିବ। ବାପା କହିଲେ ଝୋଳ, ସିଏ କହୁଛି କଷା କ'ଣ। ଦେଖନ୍ତୁ, ଏଠି ଆଳୁଟା ମୁଁ ଫ୍ରାଏ କରିସାରିଲିଣି, ତାକୁ ତାଟିଆକୁ ବାହାର କରିଦେଉଛି। ତା ଦେହରେ ମସଲାଟା ଫ୍ରାଏ କରିବି। ମସଲା ମାନେ ଏମିତି ଗୋଟା ମସଲା ଆଗ ଫ୍ରାଏ କରିଦେବି, ଟିକେ ନାଲି ନାଲି ହେଲା ପରେ ବାଟିବି, ଥଣ୍ଡା ହେଲା ପରେ ଟେଷ୍ଟ ଆସିବ ତରକାରୀ। କାଜୁ ବାଦାମ ବଟା ହେଲା ବେଳେ ତରକାରୀଟା କଲର୍ ଆସିବ, ଭଲ ଲାଗିବ। ଏମିତି ଗୋଟା ମସଲାକୁ ଫ୍ରାଏ କରିଦେବି। ଏଠି ଟିକେ ଭାଜିବା ପାଇଁ ରଖିଛି, ଟମାଟୋ ମସଲା ସେମିତି ପକେଇ ଖଣ୍ଡେ, ଆଉ ଏଠି ଚିକେନ୍ ଏସବୁ ଗୋଳା ଗୋଳି ହେଇକି ଥୁଆ ହେଇଛି। ଆଳୁ ହେଇଗଲା। ଏଠି ଟିକେ ତେଲ ପକେଇଲି। ତେଲ ପକେଇଲେ କ'ଣ ହେବ ନା କଲର୍ ଆସିବ ଟିକେ ତରକାରୀଟା, ସେଥିପାଇଁ ତେଲ ଦେହରେ ଚିନି ପକେଇଲି, ସରି, ତେଲ ଦେହରେ ଚିନି ପକେଇଲି କଲର୍ ଆସିବ ବୋଲି। ତାପରେ ହେଲେ ହେଇ ଏଠି ଚିନି ରଖିନି, ଚିନି ପକେଇ ସିଧା ଦେଖା ଘାଣ୍ଟେ ଘାଣ୍ଟ ଘାଣ୍ଟଟା।
ଟମାଟୋ ଏକା ସାଙ୍ଗେ ପକେଇଦେଲି।
ଧ, ମୁଁ ବସି ପଡ଼େ, ବସି ପଡ଼େ, ବସି ପଡ଼େ।
ଆକୁ ଟିକେ ଏଠି ପିଆଜ ଟମାଟୋ ଏକା ସାଙ୍ଗେ ପକେଇଦେଲି, କାହିଁକିନା ଡେରି ହେଲାଣି, ଛୁଆ ଖାଇବାକୁ ବାହାରିଲେଣି। ଜଲ୍ଦି ଜଲ୍ଦି ତରକାରୀ କରିଦେଲେ ସେ ଖାଇବେ।
ମସଲା ଦିଆଗଲା, ମତେ ଦେ।
ଆଉ ଏଠି ଦେଖନ୍ତୁ, ମସଲାକୁ ଫ୍ରାଏ କରିଦେଇଛି। ଆକୁ ଖାଲି ବଟା ହେବ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ପେଷ୍ଟ କରିଦେବି। ଆଳୁ ବି ଏଠି ବାହାର କରିଦେଲି। ଖାଲି ସେଇଠି ଦେଖିବୁ, ମୁଁ ଦେଖେଇବି ଦେଖିବୁ। ଏଠି ମସଲାଟା ହେଇଗଲାଣି, ପେଷ୍ଟ କରିଦେଲିଣି। ତାକୁ ମୁଁ ଓଜାଡ଼ି ଦେଉଛି। ତାପରେ
ପାଣି ଦେ, ପୁରେଇ ଦଉଛି ଏପଟ ହାତ ଧର ଦେ।
ର ତାତିଛି ର।
ପାଣି ପୁରେଇ ଦେ। ପାଣି ପୁରା।
ତତଲା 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 ତତଲା। ସେଠି ବସିଯା, ଧରିବାକୁ ସୁବିଧା।
ଠିଆ ହେଇପାରିବନି।
ବସିଯା ସେଠି।
ଚପ୍ କରିଦଉଛି।
ନାଇଁ, ହଳଦୀରେ ପକେଇବା। ବସିଯାଉନୁ, ସେଠୁ ମୁଁ ବି ଛିଡ଼ା ହଉନି।
ଆଉ ବସିବି କେମିତି? ଧରିବି। କହୁନୁ।
ମୁଁ ଏଠି ହଳଦୀ ପକଉଛି। ହଳଦୀ ଟିକେ ଆଡ଼୍ ହେଲା। ତାପରେ ଲଙ୍କାଗୁଣ୍ଡ,
କଲଟା ବନ୍ଦ କର।
ଲଙ୍କାଗୁଣ୍ଡ, ତାପରେ ହେଲା ସ୍ୱାଦ ଅନୁସାରେ ଲୁଣ।
ଝରକାଟା ବନ୍ଦ କରିଦେ। ମୁଁ ବନ୍ଦ କରିଦେଲି। ଆଉ କଣ ଶୁଖୁଆ ଅଛି?
ଆଉ ଗୋଟାଏ କି ଦୁଇଟା କ'ଣ ଅଛି, ଥାଉ।
ରଖିଦଉନୁ ଡବାରେ ପୁରେଇକି।
ମୁଁ ଡବାରେ ପୁରେଇ ଦିଏ ତ, ଗୋଟେ ଡବା ହେଲେ ସିନା।
ପଖାଳ ଭାତ ଦରକାର। ଏମିତି କଲେ ଲାଇଟିଂଟା ହବ।